Hi friends, welcome back to my channel. ତ ଇଏ ମୋର ନୂଆ ଚ୍ୟାନେଲ୍ ଏଇଟା। ତ ଆମେ ଦୁଇ ଜଣ ଆଜିଠୁ ଆରମ୍ଭ କରୁଛୁ, ଛୋଟ ଛୋଟ ଭ୍ଲଗ୍ କରିବୁ। ବାକି ଆପଣମାନଙ୍କୁ ଭଲ ଲାଗିବ, ଶେଷ ପର୍ଯ୍ୟନ୍ତ ଦେଖିବେ କି କେମିତି ଆମେ ଏସବୁ। ମୁଁ ବର୍ତ୍ତମାନ ଏଠି ଅଛି ତାମିଲନାଡ଼ୁରେ। ତ ତାମିଲନାଡ଼ୁରେ ଯେଉଁ ଯେଉଁ କଲଚର୍ ସବୁ ଦେଖେଇବି, ତା ସହିତ ଟ୍ରାଭେଲର ବି ଦେଖେଇବି। ଆମେ ଯେଉଁ ଜାଗା ଯେଉଁ ସବୁ ବୁଲିବାକୁ ଯିବୁ, ସେ ଜାଗା ବିଷୟରେ ବି ଆମେ ଭିଡ଼ିଓ କରି ଛାଡ଼ିବୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଧନ୍ୟବାଦ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ। ଗରମ ଅଛି ତରକାରୀଟା, ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଲା। ତ ଦେଖିବା, ଟେଷ୍ଟ କରିବା। ୱାଓ! ଆଜି ଆମର ଆଣିଛି, ମୁଁ ଦେଶୀ କୁକୁଡ଼ା ଆଣିଛି। ତ ଦେଶୀ କୁକୁଡ଼ା ତରକାରୀ ହେଉଛି ଜାଣିଲି। ତ ଦେଖିବେ କେମିତି ଲାଗୁଛି ଏଇଟା। ବଢ଼ିଆ ଅଲଗା ଷ୍ଟାଇଲରେ ମୁଁ କରୁଛି। ବର୍ତ୍ତମାନ ଏ ପିଆଜ, ଅଦା, ରସୁଣ।
ଯେମିତି କଷା ଭିତରେ ଟିକେ ଚିକେନ୍ ଅଜାଡ଼ିଛି, ଅଜାଡ଼ୁ ଅଜାଡ଼ୁ ତା ପାଣି ତକ ବି ସେଥିରେ ଅଜାଡ଼ି ହେଇଗଲା ପୁରା। ତ ତରକାରୀ ପୁରା ପତଳା ହେଇଗଲା, ପାଣିଚିଆ ହେଲା। ତ ମୁଁ ଭାବିଲି ତାକୁ ଟିକେ ଗରମ କରିକି ପାଣିଟାକୁ ଶୁଖେଇଲା ପରେ ଟମାଟୋ ପକାଇବା। ଆଉ କ'ଣ କରିବା? ଟମାଟୋ ମସଲା ମସଲି ତ ପକାଇ ଦେଇଥିଲି, ଟମାଟୋଟା ପକାଇ ନଥିଲି, ଟମାଟୋଟା ପକାଇବି। ତ କିଛି ସମୟ ଯାକେ ତାକୁ ସେଠୁ ଗରମ କରିବା ବାଧ୍ୟ ହେଲି।
ଫ୍ରେଣ୍ଡସ୍, ଇଏ ମୋର ନୂଆ ଚ୍ୟାନେଲ୍। ତ ପ୍ଲିଜ୍ ଯିଏ ମୋ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲ୍ ଥୋଡ଼ା ସପୋର୍ଟ କରନ୍ତୁ, ଲାଇକ୍ ବି କରନ୍ତୁ। ବାକି ଚିକେନ୍ ଇଏ ଝୋଳଟା ଟିକେ ଶୁଖେଇବା, ବହୁତ ପାଣି ହେଇଯାଇଛି ନା, ଏ ଝୋଳ ଟିକେ ଶୁଖେଇଲେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ ପ୍ଲିଜ୍। ମୁଁ ଗୋଟେ ଗାଇବି ଗୀତ। ଯେତେବେଳେ କ'ଣ ହେଇଛି କି, ଯେତେବେଳେ ନାଗ ଫାଶରେ ଇନ୍ଦ୍ରଜିତ ବାନ୍ଧି ଦେଇଛି ରାମକୁ, ତ ରାମ ସେତେବେଳେ ଡାକୁଛନ୍ତି କାହାକୁ? ଗରୁଡ଼କୁ। ଗରୁଡ଼କୁ ଆହ୍ୱାନ କରୁଛନ୍ତି। ତ ରାମଲୀଳା ଗୀତ ଏଇଟା। ଏଇଟା ମୁଁ ଲେଖିନି, ଏଇଟା ରାମଲୀଳା ଗୀତ ଇଏ। ତ କେମିତି ଡାକୁଛନ୍ତି? ଆସ ହେ ବିନତା ସୁତ ପକ୍ଷୀ ରାଜ, ତୋତେ ସମ ନୁହଇ ସେ ଦେବ ରାଜ ରେ। ସ୍ୱର୍ଗରେ ପଶି ଅମୃତ ଲୁଟି କଲୁ, ଯୁଦ୍ଧରେ ଦେବତା ଗଣକୁ ତୁ ଜିତିଲୁ ରେ। ନାଗ ଫାଶେ ବାନ୍ଧିଛି ବିସର୍ବା ନାତି, ଭାରେ ଦୟା କର ମତେ ହେ ଖଗପତି ହେ। ଧନ୍ୟବାଦ। ଛୋଟ ଗୀତଟା ଥିଲା, ତ ଆଗକୁ ଗୋଟେ ନୂଆ ନୂଆ ଗୀତ ମୁଁ ଗାଇବି। ଆଜ୍ଞା, ପାଣି ବହୁତ କଷ୍ଟରେ ଶୁଖେଇଲି। ଏତେବେଳକୁ ପାଣି ଶୁଖିଲା, ତ ଟିକେ କଷା କରିଦେବି। କଷା କରିକି ତାପରେ ହାଲକା ପାଣି ଦେଇ ଗରମ ମସଲା ଟିକେ ଦେଇଦେବି, ହେଇଯିବ ଚିକେନ୍। ଦେଖନ୍ତୁ, କ୍ୟାମେରା ଟିକେ ତାକୁ କଲୁ। ଇଏ ଦେଖନ୍ତୁ, ଇଏ ୱାଓ ୱାଓ! କିଏ ଖାଇବ ରେ? କିଏ ଖାଇବ? କିଏ ଖାଇବ? ବହୁତ ବହୁତ ବଢ଼ିଆ। ହଁ ଭାଇ, ଦେଖନ୍ତୁ, ବହୁତ ସମୟ ପରେ ଶୁଖିଲା ପରେ କେତେ ବଢ଼ିଆ କଲର୍ ଆସିଛି। ଦେଖନ୍ତୁ, ପୁରା ଚିକେନଟା ପୁରା ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ଲାଗିବ। ତ ଆଜି ଟିକେ ରାଗ ପକେଇଲି, ଶୁଖିଲା ଲଙ୍କା ପାଉଡ଼ର ଟିକେ ପକେଇଲି, ଟିକେ ଲୁଣ ପକେଇଲି, ପରେ ମସଲା ମସଲା ପକେଇଥିଲି। ଏବେ ଟିକେ ପାଣି ଦେଇଦେବା। ଚିକେନ ମସଲା ଦେଖ, ଚିକେନ ମସଲା ପକେଇଦେବା ଟିକେ।
बस बस बस।
बस बस बस। अभी थोड़ा सा ଧନିଆ ପତ୍ର କାଟିକି ରଖିଥିଲି, ଉପରୁ ଟିକେ ପକେଇଦେବା କି ଇଏ ହେଇଗଲା, ଏବେ ଯିବା ଖାନା ଖାଇବା ପାଇଁ। ନାଇଁ, ବାସୁମତୀ ଚାଉଳ ହେଇଛି, ଦେଶୀ ଚିକେନ।
ଅଧେ ହିନ୍ଦୀ, ଅଧେ ଓଡ଼ିଆ।
ଓହୋ, ସରି, कोई बात नहीं। ଭାଇ, ଫାଇନାଲି ଆମର ପୁରା ରୋଷେଇ ଶେଷ ହେଇଯାଇଛି। ବର୍ତ୍ତମାନ ମୁଁ ଖାଇବି, ଖାଇବା ପାଇଁ ବସିଛି। ତ ଦେଖନ୍ତୁ କିତନା ବଢ଼ିଆ, କେତେ ବଢ଼ିଆ କଲର୍ଟା ଆସିଛି ଏଇଟା ତରକାରୀ, ଠିକ ନା? ବାଡ଼ିକି ଏକା ଖାଇବି, ଆଉ କିଏ ଖାଇବ କି? ଆଉ ଯିଏ ଖାଇବା ତା ଆସ ଭାରି, ଠିକ ନା? ଟିକେ ପାଖକୁ ଆଣ, ଦେଖନ୍ତୁ। ଗରମ ଅଛି ଟିକେ, କିଛି କଥା ନାହିଁ, ଗରମ ଅଛି ତରକାରୀଟା। ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିଲା ତ ଦେଖିବା, ଟେଷ୍ଟ କରିବା। ୱାଓ, ରିଅଲି ବହୁତ ବଢ଼ିଆ ହେଇଛି। ପିସ୍ କେମିତି? ବଢ଼ିଆ ଲାଗୁଛି। ବାସୁମତୀ ଚାଉଳକୁ ଦେଶୀ କୁକୁଡ଼ା, ୱାଓ, ବହୁତ ବଢ଼ିଆ। ମୁଁ ଭାବୁଛି ଲାଷ୍ଟରେ ତରଭୁଜଟା ଖାଇବି। ଭାତ ଖାଇସାରିଲା ପରେ ତରଭୁଜ ଖାଇବି। ବହୁତ ବଢ଼ିଆ ହେଇଛି। ଆଜ୍ଞା, ଖାଇସାରିଲା ପରେ ନା ପେଟ ପୁରିଗଲା, ମନ ବୁଝିଗଲା, ତ ମୁଁ ବସି ପଡ଼ିଲି ଟିକେ ଆଙ୍କିବା ପାଇଁ। ତ ମୁଁ ଆର୍ଟ ବି କରେ, ଏମିତି ଅଙ୍କା ଆଙ୍କି କରେ ଛୋଟ ମୋଟ। ତ ବସିକି ଆଙ୍କିଲି। ଏ ସବୁଦିନ ଗୋଟେ ଗୋଟେ ଆଙ୍କେ। ତ ମୁଁ ଭାବିଲି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଯେତେବେଳେ ଖୋଲିଛି, ତ ଏଇଟା ବି ଦେଖେଇଦେବା। ଇଏ କାଲି ଆଙ୍କିଥିଲି ଆଖିଟା ଆଙ୍କିଥିଲି, ଦେଖନ୍ତୁ। ବାକି ସବୁ ପେଣ୍ଟିଂ ମୋରି। ଆଉ କେମିତି ଲାଗୁଛି ସ୍କେଚ୍ଟା କହିଲେ ଆପଣମାନେ ଦେଖନ୍ତୁ, ସ୍କେଚ୍ଟା କେମିତି ଲାଗୁଛି। ବର୍ତ୍ତମାନ ମୁଁ ଏଇନା କଲି, ଟିକେ ହାଇଲାଇଟ୍ ଦେଇଦେବା, ହାଇଲାଇଟ୍ ନା ଶିବରାଜ।
ଆଖି ଟିକେ ଧଳା ମାରିଦେଲେ ହାଇଲାଇଟ୍ ଦେଖାଯାଏ, ମାନେ ଯେମିତି ଲାଇଟ୍ ଆଖିରେ ପଡ଼ିଲେ ଯେମିତି ଦେଖାଯାଏ, ସେଇ ଟାଇପ୍ର ଦେଖାଯିବ। ମୁଁ ସେଥିପାଇଁ ଟିକେ ଦୁଇଟା ଆଖିରେ ହ୍ୱାଇଟ୍ ଜେଲ୍ ପେନ୍, ଇଏ ତ ଜେଲ୍ ପେନ୍ରେ ଟିକେ ଟିକେ ହାଇଲାଇଟ୍ କରିଦେଲି। ବହୁତ ଭଲ ଲାଗିବ ଦେଖିବା ପାଇଁ। ତ ଏ ପିକ୍ଚରଟା କେମିତି ଲାଗିଲା କହିବେ କମେଣ୍ଟ କରିକି। ବାକି ମୋର ବହୁତ ସାରା ଭିଡ଼ିଓ और ଏକ ଚ୍ୟାନେଲ୍ है, ତ ସେଥିରେ ମୁଁ ଛାଡ଼ିଛି।
ଧନ୍ୟବାଦ, thank you.